ବୋଇଲେ ଏମିତି ମୁଁ କରିବା କଥା କି ଆଜ୍ଞା? ମୁଁ ବୋଇଲେ ଭଗବାନଙ୍କୁ ପାର ନାହିଁ ଆଜ୍ଞା। ଆମର ଚାଣିକରେ ପ୍ରମାଣ ଅଛି, କବିମାନେ ଲେଖିଛନ୍ତି କଣ ଜାଣିଛ?
କଣ ବୋଲି?
ଅତି ଦର୍ପେ ହତଲଙ୍କା ଅତି ମାନସେ କୌରବା ଅତି ଦାନେ ବଲି ବୃଦ୍ଧା ଅତ୍ୟନ୍ତ ଗରହିତେ। ଯୋଉଟା ହେଲେ ଅତି ହେଲେ ଇତି। ଅତି ଦର୍ପେ, ଅତି ଗର୍ବ କରିକିରି ଲଙ୍କା ରାବଣ ମଲା। ଅତି ଦର୍ପେ ହତ ଲଙ୍କା ଅତି ମାନସେ କୌରବା। କୌରବାର୍ଥ ରାଜା ଦୁର୍ଯ୍ୟୋଧନ। ଲକ୍ଷେ ରାଜାରେ ମଉଡମଣି ଚାଲିଲେ, ପଦ୍ମ ଫୁଟୁଥିଲା, ଶଙ୍ଖନିଧି ପଦ୍ମନିଧି ତାର ହସ୍ତରେ ଥିଲା, ପ୍ରାଣୀ ଦର୍ପ୍ୟ ପଥର ଛୁଇଁଲେ ସୁନା ହଉଥିଲା। କିନ୍ତୁ କହିଲା ବିନା ଯୁଦ୍ଧେ ନ ଦେବି ସୂଚି ଅଗ୍ର ମେଦିନୀ। ଗୁରୁ ଗୌରବ ମାନିଲାନି, ଏଡ ବଡ ହସ୍ତିନାପୁରଟା ଧ୍ୱଂସ ହେଇଗଲା। ଅତି ଦାନ, ବେଶୀ ଦାନ କଲିକରୁ ବଳିକି ଭଗବାନ ପାତାଳକୁ ଚାପିଦେଲେ। ଏଣୁକରି ଅତି ଗର୍ବ କରନ୍ତୁ ନାହିଁ। ଆହୁରି ଆମର ପ୍ରସ୍ତାବ ସିନ୍ଧୁରେ ଗୋଟିଏ ଶ୍ଲୋକ ରହିଲା ଯେ ଅଗାଧ ଜଳ ସଞ୍ଚରିତ ରୋହିତେନା ଗର୍ବିତ ଗଣ୍ଡୁଷ ଜଳ ମାତ୍ର ସଫରି ଫର ଫରାୟତେ।
ଏହାର ଭାବାର୍ଥ?
ୟାର ଭାବାର୍ଥ ଆଜ୍ଞା ଜାଣିନ? ଏଡ ବଡ ଘର କରିବା ଲୋକଟେ ହେଲଣି, ଆହୁରି ଜାଣିନ? ଅଗାଧ ଜଳ ସଞ୍ଚରିତ, ଅଗାଧ ବୋଲନ୍ତି ଆଜ୍ଞା କେଡେ ବଡ ସମୁଦ୍ର, 84 କାଠି ଗଙ୍ଗା ପରିପୂର୍ଣ୍ଣ ଭାବେ ଜଳ ରହିଛି। ରୋହି ମାଛ ବୋଇଲେ ବଡ ମାଛ, ଟିକେ କିଏ ଜାଣିପାରିବେନି ସେଠି ମାଛ ଅଛି କି ନାହିଁ। ଗଣ୍ଡୁଷ ଜଳ ମାତ୍ର ସଫରି ଫର ଫରାୟତେ। ଗଣ୍ଡୁଷ ବୋଇଲେ ହସ୍ତ ଚଳୁରେ ଯେତିକି ପାଣି ରହିବ, ସଫରି ବୋଇଲେ କେରାଣ୍ଡି ମାଛ, ଫଳ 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 ହଉନି? ଆଉ ଆମର ମହାମୁଦ୍ଗରରେ ଗୋଟିଏ ଶ୍ଲୋକ ହେଲା, ନଳିନୀ ଦଳଗତମ ଜଳମତି ଚଳପମ ତତ୍ପଦମ ଜୀବନମ ଅତିଶୟ ଚଳପମ। କ୍ଷଣ ନିମିଷ ସତ୍ସନ ସଙ୍ଗତ ରୌକା ତରଣୀ ଭବତି ଭବାର୍ଣ୍ଣବ ତରଣୀ ନୌକା। ଇୟା କଣ ବୁଝିଲେ କି ଆଜ୍ଞା?
କଣ?
ଯେ ନଳିନୀ ବୋଲନ୍ତେ ହେଲା ପଦ୍ମ, ନଳିନୀ ଦଳଗତମ, ପଦ୍ମ ଦଳ ବୋଇଲେ ପତ୍ର, ପଦ୍ମ ପତ୍ରରେ ପାଣି ଟୋପାଟେ ଥିଲେ ଯେମିତି ଟଳ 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 ହଉଛି।
ଏ ଘଡ଼ି ନାଇଁ, ଆଡ଼େ ଘଡ଼ି ନାଇଁ।
ଏ ଘଡ଼ି ନାହିଁ କି ଆର ଘଡ଼ି ନାହିଁ, କେତେବେଳେ ଖସି ପଡିବ। ଏ ମଣିଷ ଜୀବନ ମଧ୍ୟ ସେମିତି ଆଜ୍ଞା, ନିଶ୍ୱାସକୁ ବିଶ୍ୱାସ ନାହିଁ। କ୍ଷଣ ନିମିଷ ସତଜନ ସଙ୍ଗତ ରୌକା। ଏ ମୂଢ଼ ମାନବ, କେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ ହେଇକି ଜନ୍ମ ହେଇଛୁ ଯେ କ୍ଷଣେ ନିମିଷ ହେଉ ମଧ୍ୟ ସତଜନ ସଂଘ କର, ଭଗବାନଙ୍କର ଚରିତ୍ରାମୃତ ଶ୍ରବଣରେ ଶୁଣ। ଏବେ ଆମର ବାବୁମାନେ କାହିଁକି ବସିଛନ୍ତି? ତାଙ୍କର କଣ ଲାଭ ଥିବାରୁ ବସିଛନ୍ତି ନା? ରାତି ଯାକ ବଗିରି ମଛା ଚୋବଉଥିଲେ ହେଲେ ବାଡଉଥିବେ, କିନ୍ତୁ ବସିଥିବେ। ଆଉ ଯଦି ଆମର ଏଠି ନାଚ ନ ହେଇକିରି ଏ ଆମର କର୍ତ୍ତା ମହୋଦୟ କହତେ ଜଣ ଜଣଙ୍କୁ 500 ଲେଖେ ନିଅ, ଆମ ବାଟୁଣା ହେଇକି ରାତି ଯା ବସ। ଲୋକ କହତେ ମୋ ତୋ ପଇସା ବାଲା ତୋ ଘର ରଖରେ 500 ଦେବୁ ଆମେ ତ ବାଟୁଣା ବହିବା ପାଇଁ। କାହିଁକି? ହରିନାମରେ ଯୋଉ ରସ ଅଛି ପାନ କରିବା ଲୋକ ଜାଣନ୍ତି। ହରିନାମ ଶୁଣିବା ପାଇଁ ସେମାନେ ଆଗ୍ରହ ହେଇକିରି ଚଳନ୍ତି, ନାରାୟଣ ଆସୁଛନ୍ତି। ଏଣୁକରି ଏ ମର୍ତ୍ତ୍ୟ ମଣ୍ଡଳୀ କେତେ ଦିନ ବଞ୍ଚିବା ଆଜ୍ଞା? ଏମିତି ଅହଙ୍କାର ଗର୍ବ କରନ୍ତୁ ନାହିଁ। ଆହୁରି ଆମର ଗୀତାର ଜ୍ଞାନ ଯୋଗରେ ଭଗବାନ ନିଜେ କହିଛନ୍ତି।
କଣ ବୋଲି?
ଅର୍ଜୁନ, ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
ଦ୍ୱାରକ୍ଷକ।
ଆଜ୍ଞା।
ଆରେ ମୁଁ ତ ମରିଯିବି, କୃଷ୍ଣକୁ କିପରି ପାଇବି?
ନାହିଁ, ଆପଣ ବୁଝିବାଟା ଭୁଲ ହେଲା। ମୁଁ ଅର୍ଥାର୍ଥ ଏ ଯୋଉ ଅହଙ୍କାର ଗର୍ବ, ମୁଙ୍କାର ବୋଲିବା ଶବ୍ଦଟି ଛାଡ଼ିଲେ ଭଗବାନଙ୍କୁ ଲଭିବ। ତେଣୁକରି ଆପଣ ଯୋଉ ମୁଁ ବାନ୍ଧିଥିଲି କହୁଛେ, ମୁଙ୍କାରଟା ଛାଡି ଦିଅନ୍ତୁ, ମୁଙ୍କାର କରନ୍ତୁ ନାହିଁ।